ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି ଯେ ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣ କେମିତି ନିଜେ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମିଳୁଥିବା ମାଗଣା ଘର, ତ ଆପଣ କେମିତି ଏହାର ଲିଷ୍ଟ ଆପଣ ନିଜେ ଫୋନ୍ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଯେଉଁ ପୁରା କଭର୍ କରିବି, ଏଇ ପ୍ରକାର ଯେଉଁ ଏ ପ୍ରକାର ଲିଷ୍ଟ ରହୁଛି ଆପଣ ପ୍ରଧାନମନ୍ତ୍ରୀଙ୍କର, ଯାହାଫଳରେ ଯେଉଁମାନଙ୍କୁ ଘର ମିଳେ, ସେମାନଙ୍କୁ ଟଙ୍କା ମିଳିବ, ତ ସେମାନଙ୍କର ଏକ ପ୍ରକାର ଫାଇନାଲ୍ ଲିଷ୍ଟ ରହୁଛି। ତ ଆପଣ ବି ନିଜର ଲିଷ୍ଟ, ନିଜର ନାମ ଅଛି କି ନାହିଁ, ଆପଣ କେମିତି ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଉପରେ ଭିଡ଼ିଓ ମଧ୍ୟରେ ଜଣେଇବି, ତ ଆପଣଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ମିଳିବାକୁ ଅଛି, ତ ଆପଣ ଏ ପ୍ରକାର ଲିଷ୍ଟ କେମିତି ଦେଖିପାରିବେ। ତ ସାଙ୍ଗମାନେ, ଏଇ ପ୍ରକାର ଲିଷ୍ଟ ଆପଣ ଦେଖିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ନିଜ ଫୋନ୍କୁ ପଳାଇବେ। ଫୋନ୍ ଗଲା ପରେ ଦେଖନ୍ତୁ, କୌଣସି ପ୍ରକାର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣଙ୍କୁ କିଛିଟା ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଆକାରରେ ଶୋ କରିଦେଉଛି। ତ RH reporting ଦେଖ, ଏକ ପ୍ରକାର ଗୋଟେ ଅପସନ୍ ଆପଣଙ୍କୁ ଶୋ ହେଉଛି ସାଙ୍ଗମାନେ। ସେମାନେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି RH reporting, ଏଇ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କଲେ ଦେଖନ୍ତୁ, ଫାଇନାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗ୍ରାମୀଣ ଯୋଜନାର ଅଫିସିଆଲ୍ ପେଜ୍ ଆପଣଙ୍କୁ ଏଠି ରିଲୋଡ଼ କରିଦେବ। ତ ଏଠି ରିଲୋଡ଼ କଲା ପରେ ଦେଖନ୍ତୁ, ଆପଣ ଏଠି ହିଁ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ଆପଣ ଫାଇନାଲ୍ ଲିଷ୍ଟ ଆପଣ ଏଠି ହିଁ ଦେଖିପାରିବେ। ତ ଏଠି ଗଲା ପରେ ଦେଖନ୍ତୁ, ସାଧାରଣତଃ ଟିକେ ସ୍ଲାଇଡ୍ ସ୍ଲାଇଡ୍ କରିଦେବେ। କଲେ ଦେଖନ୍ତୁ, ସାଇଡ଼୍ରେ ଏକ ଅପସନ୍ ଆପଣଙ୍କୁ ଶୋ ହେଉଛି ସାଙ୍ଗମାନେ। ଦେଖନ୍ତୁ, ଏକ ଅପସନ୍ ଆପଣଙ୍କୁ ଦେଖାଯିବ, ହୋମ୍ ଅପସନ୍ ଆଉ ବ୍ୟାକ୍ ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଫାଇନାଲ୍ ଆପଣ କ'ଣ କରିବେ, ଯେଉଁ ହୋମ୍ ଅପସନ୍ ଆପଣ ଫାଇନାଲ୍ ଏଠି ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରି ଦେଖନ୍ତୁ, ଫାଇନାଲ୍ ଆପଣଙ୍କ ନୂତନ ଡ୍ୟାସବୋର୍ଡ଼ ଏକ ପ୍ରକାର ଆପଣଙ୍କୁ ଶୋ କରିଯିବ। ଯେପରି ଭାବେ ଦେଖନ୍ତୁ, ଆପଣଙ୍କୁ ଯଦି ହୋମ୍ ଅପସନ୍ କ୍ଲିକ୍ କରିଦେବେ, କଲା ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଗ୍ରାମୀଣ ଯୋଜନାର ଅଫିସିଆଲ ପୋର୍ଟାଲ ଆପଣଙ୍କୁ ଏଠି ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଏଠି ଲିଷ୍ଟ ଚେକ୍ କରିବା ପାଇଁ ଦେଖନ୍ତୁ, ପୁରା ଟିକେ ସ୍ଲାଇଡ୍ ସ୍ଲାଇଡ୍ ଆପଣଙ୍କୁ ତଳକୁ ଯିବାରି। ତ ଫାଇନାଲ୍ ଦେଖନ୍ତୁ, ଆପଣଙ୍କୁ ଶୋ କରିଯିବ ଏକ ପ୍ରକାର ଅପସନ୍। ଟିକେ ତଳକୁ ଯିବ, ଦେଖନ୍ତୁ, ଆପଣଙ୍କୁ ଏକ ଶୋ କରିଯିବ ସାଙ୍ଗମାନେ। ଦେଖନ୍ତୁ ହେଉଛି ତ ବେନିଫିସିଆରୀ ଡିଟେଲ୍ସ ଅଫ୍ ଭେରିଫିକେସନ୍। ତ ଫାଇନାଲ୍ ଦେଖନ୍ତୁ, ଯେଉଁ ଏଇ ଅଛି ସୋସିଆଲ ଅଡ଼ିଟ୍ ରିପୋର୍ଟସ୍। ତ ଫାଇନାଲ୍ ଏଇ ଅପସନ୍ ଉପରେ ଫାଇନାଲ୍ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଫାଇନାଲ୍ ଏଠି ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରି ଦେଖନ୍ତୁ, ଆସିଲା ଏଠି ସେକ୍ସନ୍ ଫିଲ୍ଟର ଅଲ୍। ଦେଖନ୍ତୁ, ଏଇଠି ଆପଣ କିଛିଟା ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଭରିଲା ପରେ ଦେଖନ୍ତୁ, ଫାଇନାଲ୍ ଆପଣଙ୍କ ପାଖରେ ପ୍ରକାର ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ତ ଫାଇନାଲ୍ ଦେଖନ୍ତୁ, ପ୍ରଥମ ଅଛି ଆପଣଙ୍କୁ ଶୋ କରିଯିବ ସାଙ୍ଗମାନେ। ପ୍ରଥମ ଅଛି ଏଠି ଆପଣ ଅଛି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଫାଇନାଲ୍ ଆପଣ ଦେଖନ୍ତୁ, ଆପଣ ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ। ଫାଇନାଲ୍ ମୁଁ ଷ୍ଟେଟ୍ ସିଲେକ୍ଟ କରିଦେଉଛି। ତ ସାଙ୍ଗମାନେ, ତା ତଳକୁ ଅଛି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିଦେବେ। ତ ଫାଇନାଲି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କରି ଦେଖନ୍ତୁ, ତା ତଳେ ଅଛି ଗ୍ରାମ ପଞ୍ଚାୟତ କିମ୍ବା ଆପଣ ବ୍ଲକ ନାମ ଅଛି ସିଲେକ୍ଟ କରିବାକୁ। ତ ଫାଇନାଲ୍ ଆପଣ ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେବେ। ତ ମୁଁ ଏଠି ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେଉଛି। ତା ତଳେ ଅଛି ଦେଖନ୍ତୁ ସାଙ୍ଗମାନେ, ତା ତଳେ ଅଛି ଗ୍ରାମ ପଞ୍ଚାୟତ। ଫାଇନାଲ୍ ଆପଣ ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିଦେବେ। ତ କେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କ ନାମଟି ସିଲେକ୍ଟ କରିଦେବେ। କଲା ପରେ ଦେଖନ୍ତୁ, ତଳେ ଅଛି କେଉଁ ସ୍କିମ୍ ଅଛି। ତ ସିଲେକ୍ଟ ଆପଣ କେଉଁ ସ୍କିମ୍, ଆପଣ ଯେଉଁ କେଉଁ ମସିହାରେ ଆପଣ ବି ସିଲେକ୍ଟ କରିଦେବେ। ଦେଖନ୍ତୁ, ଫାଇନାଲି ମୁଁ କେଉଁ ମସିହାରେ ସିଲେକ୍ଟ କରିଦେଉଛି। ଦେଖନ୍ତୁ, 2024-25 ଆପଣଙ୍କୁ ଶୋ କରେ, 2026 ମଧ୍ୟ ଆପଣଙ୍କୁ ଶୋ କରିକି ଦେଖନ୍ତୁ। କଲା ପରେ ଦେଖନ୍ତୁ, ତ ଆପଣ ଏଠି ସିଲେକ୍ଟ କରେ କେଉଁ ସ୍କିମ୍ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେଖନ୍ତୁ ପ୍ରଥମ ଅପସନ୍ ଅଛି। ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ତ ଫାଇନାଲ୍ ଏଠି ମୁଁ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କିଛିଟା କ୍ୟାପଚା କୋଡ଼୍ ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ଫାଇନାଲ୍ ଦେଖନ୍ତୁ, ଏଠି କିଛି କ୍ୟାପଚା କୋଡ଼୍ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଫାଇନାଲ୍ ଗୋଟେ କ୍ୟାପଚା କୋଡ଼୍ ମୁଁ ଭରିଦେଉଛି, 38 + 40। ତ ମୁଁ ଏଠି ଭରିଦେଉଛି। ତାପରେ ଦେଖନ୍ତୁ, ଏଠି କ'ଣ ଅପସନ୍ ଆପଣଙ୍କୁ ଶୋ କରିବେ ସାଙ୍ଗମାନେ, ସବମିଟ୍ ଅପସନ୍। ତ ଫାଇନାଲ୍ ଦେଖନ୍ତୁ, ଏଇ ସବମିଟ୍ ଅପସନ୍ ଫାଇନାଲ୍ ଆପଣ କ୍ଲିକ୍ କରିଦେବେ। କଲା ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଟିକେ ତଳକୁ ତଳକୁ ପଳେଇ ଦେଖନ୍ତୁ, ଡାଟା not found. ଦେଖନ୍ତୁ, 2024-25 ମସିହାର ଗ୍ରାମୀଣ ଯୋଜନାର ଡାଟା not found ଦେଖୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେପରି ଭାବେ ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ ଏଠି ପୂରଣ କରିଦେବେ। ଦେଖନ୍ତୁ, ତଳକୁ ଆସିଲା, ଦେଖନ୍ତୁ, ଡାଉନଲୋଡ଼ ଏକ୍ସେଲ୍ ଆଉ ଡାଉନଲୋଡ଼ PDF। ତ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିଛି ସାଙ୍ଗମାନେ, ଆପଣଙ୍କୁ ଦେଖାଇ ଦେଉଛି। ତ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଦେଖନ୍ତୁ, ଏଇ ଯେଉଁ PDF file ଆପଣ ଦେଖିବା ପାଇଁ ଡାଉନଲୋଡ଼ ଯେଉଁ PDF ଅଛି, ସେ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ତ ଫାଇନାଲ୍ ମୁଁ ଏଠି କ୍ଲିକ୍ କରିଦେଉଛି। କହିଲେ ଦେଖନ୍ତୁ, ଫାଇନାଲି ମୁଁ ଏହାକୁ ପ୍ରଥମରୁ ଡାଉନଲୋଡ଼ କରିଥିଲି। ତ ପୁନର୍ବାର ଆପଣ ଦେଖନ୍ତୁ, ତ ବେନିଫିଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଇନାଲି ଏକ ପ୍ରକାର ଲିଷ୍ଟ ଆସିଲା। ଦେଖନ୍ତୁ, ତାଙ୍କର କେତେ ଟଙ୍କା ମିଳିବ, କେତେ ପଇସା ମିଳିବ, ସବୁ ଆପଣଙ୍କୁ ଏଠି ଶୋ କରିଯିବ। ତ ଏହିପରି ଭାବରେ ଆପଣ ଯଦି ନିଜର ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଏପରି ଭାବରେ ପୁରା ଆପଣଙ୍କ ଗ୍ରାମର ନାମ, ବ୍ଲକ, ଆପଣଙ୍କର ଜିଲ୍ଲା ଆପଣ ସିଲେକ୍ଟ କରିକି ଏଇ ପ୍ରକାର ଲିଷ୍ଟ ଆପଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ବି ଘର ପାଇବାକୁ ଅଛନ୍ତି ମାଗଣା ଘର, ତ ସେମାନଙ୍କ ଲିଷ୍ଟ ଏହିପରି ଭାବରେ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖା ଆଉ ଏକ ନୂତନ ଭିଡ଼ିଓ, ଏକ ଫ୍ରେଶ୍ ଭିଡ଼ିଓ ଓ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।